ଦଶମନ୍ତପୁର ବ୍ଲକରେ ପିଛା ଛାଡୁନି ଝାଡ଼ାବାନ୍ତି, ୨ ମୃତ, ୨୩ ଆକ୍ରାନ୍ତ। ଅଞ୍ଚଳରେ କୋକୁଆ ଭୟ। ପ୍ରଶାସନ କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଝାଡ଼ାବାନ୍ତି କମିବାର ନାଁ ଧରୁନି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଲୋକେ ମୃତ୍ୟୁବରଣ କରୁଛନ୍ତି। ଚଳିତ ବର୍ଷ ପୁଣି ୬ ପଞ୍ଚାୟତରେ ଝାଡ଼ାବାନ୍ତି ବ୍ୟାପିଥିବା ଜଣାପଡ଼ିଛି। ବର୍ତ୍ତମାନ ଝାଡ଼ାବାନ୍ତିରେ ୨ ଜଣ ମୃତ୍ୟୁବରଣ କରିଥିବା ବେଳେ ୨୩ ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ମୃତକମାନେ ହେଲେ ମୁର୍କାର ପଞ୍ଚାୟତ ଅଧୀନସ୍ଥ ଆଉଟଦରା ଗାଁର ମନ ନାଚିକା, ବୟସ ୫୦ ବର୍ଷ ଓ ଅରତ ବାଡ଼େକା, ବୟସ ୪୫ ବୋଲି ସୂଚନା ମିଳିଛି। ହଠାତ୍ ଝାଡ଼ାବାନ୍ତି ହୋଇ ଦୁର୍ବଳ ହେଉଛନ୍ତି। ମେଡିକାଲ ଯିବା ପୂର୍ବରୁ ମୃତ୍ୟୁବରଣ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଗତ କିଛି ଦିନ ହେଲା ଝାଡ଼ାବାନ୍ତି ଅଞ୍ଚଳରେ ଆରମ୍ଭ ହୋଇଛି। ୨ ଜଣଙ୍କ ମୃତ୍ୟୁ ପରେ ଏବେ ସବୁଆଡ଼େ କୋକୁଆ ଭୟ ଖେଳିଯାଇଛି। ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବିଭିନ୍ନ ପଞ୍ଚାୟତରେ ଝାଡ଼ାବାନ୍ତି ରୋଗୀ ଆସି ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଡାକ୍ତରଖାନାରେ ରୋଗୀ ଶୋଇବାକୁ ଖଟର ଅଭାବ ଯୋଗୁଁ କେତେକ ରୋଗୀକୁ ଚଟାଣରେ ଶୁଆଇ ଚିକିତ୍ସା କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଦଶମନ୍ତପୁର ପଞ୍ଚାୟତ ପିଣ୍ଡାପଦର, ମୁର୍କାର, ଡୁମ୍ବାଗୁଡ଼ା, ଚିକାମ୍ବ ଏବଂ ପରଜା ବେଢ଼ାପଦର ପଞ୍ଚାୟତର ୨୩ ଜଣ ରୋଗୀ ଦଶମନ୍ତପୁର ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ ଫଟକି ଜାମ ଗାଁର କେଶବ ମୁଦଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ହସ୍ପିଟାଲକୁ ରେଫର କରିଥିବା ଜଣାପଡ଼ିଛି। ଗ୍ରାମବାସୀ ଦୂଷିତ ପାନୀୟ ଜଳ ବ୍ୟବହାର କରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଫଟକି ଜାମ ଗାଁର ଆଦିବାସୀମାନେ ମୃତ ଘୁଷୁରୀ ମାଂସ ଖାଇ ଝାଡ଼ାବାନ୍ତି ହୋଇଥିବା ବେଳେ ଅନ୍ୟ କେତେକ ଗାଁରେ ପାନୀୟ ଜଳ ସମସ୍ୟା ଯୋଗୁଁ ଝାଡ଼ାବାନ୍ତି ହୋଇଥିବା ଜଣାପଡ଼ିଛି। ଏହି ଖବର ପାଇ ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକା କେତେକ ଗାଁ ପରିଦର୍ଶନ କରିବା ସହିତ ଡାକ୍ତରଖାନାକୁ ଯାଇ ଝାଡ଼ାବାନ୍ତି ରୋଗୀମାନଙ୍କୁ ଭେଟି କ୍ଷୀର ଓ ବ୍ରେଡ୍ ଖାଇବାକୁ ଦେଇଥିଲେ। ରୋଗୀମାନଙ୍କର କିପରି ଉତ୍ତମ ଚିକିତ୍ସା କରାଯାଇପାରିବ ସେନେଇ ମେଡିକାଲ ଟିମ୍ ସହ ଆଲୋଚନା କରିଛନ୍ତି। ସଚେତନତା ପାଇଁ ଡାକ୍ତରୀ ଟିମ୍ ସଜାଗ ଅଛି। ପାଣି ସମସ୍ୟା ଯୋଗୁଁ ଝାଡ଼ାବାନ୍ତି ହେଉଥିବା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପାର୍ଥସାରଥୀ ପଣ୍ଡା ସୂଚନା ଦେଇଛନ୍ତି।
ରୋହିକା ପିକ୍ ପ୍ରତିନିଧି ଦଶମନ୍ତପୁର। ଆମେ ତ ଏଇଟା ଗତକାଲି ମୁଁ ଜଷ୍ଟ ଶୁଣିଲି, ଆଉ ଆଜି ଯେତେବେଳେ ମେଡ଼ିକାଲ ଗଲୁ, ମେଡ଼ିକାଲ ଦେଖିଲା ବେଳକୁ ନାଇକି ମେଡ଼ିକାଲ ବୋଲେ ବେଡ଼୍ ଖାଲି ନାହିଁ, ଫୁଲ୍ ଭର୍ତ୍ତି ହେଇଛନ୍ତି। ଦଶମନ୍ତପୁର ପ୍ରାୟ ପାଖାପାଖି ଚେକା ପଞ୍ଚାୟତ, ଡୁବାଗଡ଼ା ପଞ୍ଚାୟତ, ମୁର୍କାର ପଞ୍ଚାୟତ, ଏମିତି ପାଖାପାଖି ଲୋକ ପୁରା ବେଡ଼୍ ଭର୍ତ୍ତି ହେଇଛନ୍ତି। ଏଥିରେ ମଧ୍ୟ ଗୋଟେ ଦୁଇଟାକୁ ରେଫର କରାହେଇଛି କୋରାପୁଟକୁ। ଆଉ ସେଇଠିରୁ ଆଜି ଏବେ ଆଉଟ ଦ୍ୱାରା ଆମେ ଆସି ଦେଖିବା ବେଳକୁ ଏ ଗାଁରେ ୨ ଜଣ ମରିଛନ୍ତି। ଗତକାଲି ଜଣେ ମଲେ, ଆଉ ୧୦ ତାରିଖ ଗୋଟେ ରବିବାର ଦିନ। ଆଉ ମୁଁ ଯାହା ପଚାର ଜାଣିଲି ଯେ ଏ ଗାଁରେ ଯେଉଁ ଯେଉଁ ଲୋକ ୨ ଜଣ ମରିଛନ୍ତି, ଆଉ ଜଷ୍ଟ ବାନ୍ତି କଲେ, ଝାଡ଼ା ଟିକେ ହେଲା, ଝାଡ଼ା ହେଲା ପରେ ମେଡ଼ିକାଲ ବି କାହା ଖବର ଦେଇପାରିଲେନି, ୨ ଜଣ ମରିଯାଇଛନ୍ତି। ବିଶେଷ କରି ଏ ପାଣି ନେଇକିରି, ଆଉ ଯେଉଁଟାକି ଦୂଷିତ ପାଣି ନେଇକିରି ଗାଁ ଲୋକମାନେ ସମସ୍ତେ ସେ ନଦୀ ପାଣି ପ୍ରାୟ ଲୋକ ପିଉଛନ୍ତି। ଆଉ କେତେଟା ଜାଗାରେ ଯେଉଁଟାକି ବସଦା ବୋଲି ଯେଉଁଟା କରାହେଇଛି, ଆଉ ଯେଉଁଟାକି ଝରଣା ପାଣିକୁ ଯେଉଁ ଟାଙ୍କିରେ ରଖାହେଲା, ଆଉ ତାର ଫିଲ୍ଟର କିଛି ହେଉନାହିଁ, ଆଉ ଯାହାଫଳରେ ସେ ପାଣିଟା ଷ୍ଟୋରେଜ୍ ରହିଯାଉଛି, ଆଉ ଗୋଳିଆ ବି ମଧ୍ୟ ବାହାରୁଛି। ସେ ପାଣି ପିଇକରି ମଧ୍ୟ ଏମାନେ ଝାଡ଼ା ବାନ୍ତି ହେଉଛି। ଦେଖନ୍ତୁ।
ନାଁ ହେଉଛି ସୂର୍ଯ୍ୟକାନ୍ତି କୁଲେସିକା ଆଉ ଗ୍ରାମ ହେଉଛି ଫଟକିଜାମ। ଆଉ ଲୋକମାନେ ଏମିତିକି ଯେ ବହୁତ ଝାଡ଼ା ବାନ୍ତି ହେଇଯାଉଛନ୍ତି। ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ବି ବହୁତ କଷ୍ଟରେ ରେସ୍ପନ୍ସ କଲେ। ଆଉ ଆମ୍ବୁଲାନ୍ସ ଆସିବାରୁ ମଧ୍ୟ ଗାଁ ଲୋକମାନଙ୍କୁ ବୁଝେଇକି ପଠାହେଲା ମେଡ଼ିକାଲ। ଆଉ ଏବେ ବି ଅସୁସ୍ଥ ଅଛନ୍ତି। ଡକ୍ଟର ସାର୍ ମାନେ ଆସିକି ମଧ୍ୟ ଗାଁରେ ଟାବଲେଟ୍ ଦେଲେ। ଝାଡ଼ା ବାନ୍ତିରେ ଏମିତି ହେଇଛନ୍ତି ଗୋଟେ 12-13 ଜଣ, ଆଉ ଏମିତି ମେଡ଼ିକାଲ ପଠାଯାଇଛି କେତେ ଜଣଙ୍କୁ ଆଜ୍ଞା। ଟିକେ ପାଣି ବି ପ୍ରୋବ୍ଲେମ୍, ଆଉ ଘୁଷୁରୀ ମାଂସ ପଶୁଥିଲେ, ଘୁଷୁରୀ ଆଉ ଖାଇଲେ ମାଂସ, ସେଥିରୁ ବି ପାଣି ପ୍ରୋବ୍ଲେମ୍। ପାଣି ଆଦିବାସୀ ସାହିରେ ଅଛନ୍ତି ମାନେ ଗୋଟେ 40-50 ଘର, ଆଉ ବହୁତ ମାନେ କାମାର ପର୍ଜା ଏମିତି ବହୁତ ଜଣ ମିଶିକି ଅଛୁ। ବଡ଼ ସାହି, ବଡ଼ ଗାଁ ହିଁ। 2ଟା ନଳକୂଅ ଅଛି ସାର୍, ଆଉ ସ୍କୁଲରେ ଗୋଟେ ଅଛି। ପାଣି ଟିକେ ଆଗରେ ଟିକେ ସୁବିଧା ଥିଲା ସାର୍, ଏବେ ଟିକେ ପ୍ରୋବ୍ଲେମ୍ ହେଉଛି। କେବେ କେବେ କେତେ ଦିନ ପରେ ସଫା କରିବା ପାଇଁ ଆସୁଛନ୍ତି, ଆଉ କେତେ କେତେବେଳେ ସଫା ହେଉନି, ପ୍ରୋବ୍ଲେମ୍ ବି ଅଛି। ଆଉ ଏମିତି ପାଣିର ପ୍ରୋବ୍ଲେମ୍ ଟିକେ ଅଛି।
ସୁଶୀଳା ମାଝୀ, ପଟକିଜାମ। ଆଶା ସାର୍, ଏ ଘୁଷୁରୀ ତ ମରିଗଲେ। ସେ ଘୁଷୁରୀ ମାଂସ ଆଣିକି କାଟିକି ଖାଇଦେଲେ। ତାପରେ ସେ ଘୁଷୁରୀ ମାଂସ ଖାଇଲାରୁ କି କ'ଣ କି ମୋତେ ତ ଜଣା ନାହିଁ, ଖାଇଦେଲେ। ତାପରେ ସେ ଦିନରୁ ଏକା 3-4 ଦିନ ହେଇଗଲା, ଖାଇକି ରହିଗଲେ ତା ସାର୍ 3-4 ଦିନ। ତାପରେ କାଲି ରାତିରୁ ତ ଷ୍ଟାର୍ଟିଂ ହେଇଗଲା ଝାଡ଼ା। ତାପରେ ORS ବି ଅଣ୍ଟିଲା ନାହିଁ। ଗୋଟେ ଗୋଟେ ଘରେ 15ଟା ଲେଖା ଦେଇଛି ORS packet, ତଥାପି କମିଲା ନାହିଁ ସାର୍। ମନକୁ ଦେଇଛି 20ଟା, ଏ କେଶବ ମୁଦଲିକୁ ତାକୁ 15-20ଟା ଦେଇଛି ସାର୍, ତଥାପି କମିଲା ନାହିଁ। ମେଡ଼ିକାଲରେ ପଠେଇଲି, ଗାଡ଼ି ବି ମିଳିଲା ନାହିଁ, ଆମ୍ବୁଲାନ୍ସ। କେତେ ଟ୍ରାଏ କଲି ସେ ପାହାଡ଼ରେ, ସେଦିନ ବି ଟାୱାର ନଥିଲା ସାର୍। ଏ ପାହାଡ଼ରେ ଚୌକି ଫୋନ୍ କଲୁ ସିନା ଟାୱାର ନାହିଁ। ସେଥିପାଇଁ କି ବର୍ତ୍ତମାନ ଏବେ 8 ଜଣ ମେଡ଼ିକାଲରେ ପଡ଼ିଛନ୍ତି।
ଯାଦବ ବାଡ଼କ ଆଉଟଦର ଆଜ୍ଞା। ଏବେ ଆଉ ଗୋଟେ ଦିନ ଲେଖା ଝାଡ଼ା ହେଇକିନା ଆଉ ଗୋଟେ ଦିନରୁ ସକାଳରୁ ଏମିତି ମରିଯାଉଛି ବୋଲିକରି କହିବାଟା ଆଜ୍ଞା। ଆଉ ଅର୍ଥ ବାଡ଼କା, ତାପରେ ମନ ନାଚିକା, ତାପରେ ଏମିତି। ହୁଁ, ଝାଡ଼ା ବାନ୍ତିରେ ଏମିତି ହେଉଛି ଆଜ୍ଞା। ପାଣି କି କ'ଣ କେମିତି ତ ଏ ଟାଙ୍କିର ପାଣି ତ ଆଜ୍ଞା, ପାଇପ୍ ଏକା ଟାଙ୍କି କରି କରିକା ଆଣୁଛୁ ଆଜ୍ଞା, ଟାଙ୍କି କରି କରିକା ଆଣୁଛୁ।
ଦଶମନ୍ତପୁରରୁ ହାବେଲ ଡାଙ୍ଗରିଙ୍କ ରିପୋର୍ଟ, BE news Odisha.